Hi everyone, welcome to back my YouTube channel Elina Fitness and Lifestyle. ତ ଆଜି ମୁଁ ସକାଳୁ ଆକ୍ଚୁଆଲି ବ୍ଲଗ୍ଟା ବନେଇନି। ଅବିକା ହେଇଗଲାଣି 3:30 ପରେ ମୁଁ ବ୍ଲଗ୍ ବନେଇଛି, କାହିଁକିନା ଆମେ ଟିକେ ଏବେ ବାହାରିଲୁ ଫ୍ରି ହେଇକି ଗାଁକୁ ଟିକେ, କାହିଁକିନା ଗାଁକୁ ବି 3-4 ଦିନ ହେଲା ଆସିନୁ। ଯାହା ଲାଷ୍ଟ ଆପଣମାନଙ୍କୁ ବ୍ଲଗ୍ ଦେଇଥିଲି କି ଯେଉଁଦିନ ବାବା ହେରିକା ଆସିଥିଲେ, ତ ସେଇଦିନ ଆସିଥିଲୁ, ତାପରେ ଆସିନି। ତ ଆଜି ଆମେ ଟିକେ ଯାଉଛୁ ବାହାରିକି ଏବେ ଗାଁକୁ, କାହିଁକିନା ଦିନ ଯାକ ଆଜି ଏମିତି ପଞ୍ଚଲ ଗୋଟେ ସାଇନ୍ସ ଏକ୍ଜିବିସନ୍ ଥିଲା, ଯେଉଁଥିରେ କି ସେ ତାର ଗୋଟେ ଦିଆହେଉଥିଲା ପ୍ରୋଜେକ୍ଟ ବନେଇକି। ତ ସେଇଥିପାଇଁ ମାନେ ଟାଇମ୍ ପୁରା ଦିନ ସାରା କିଛି ବି ଆଉ ନଥିଲା ବାହାରିକି ଆସିବା ପାଇଁ। ତ ସବୁ ସରିଲା କାମ, ତାପରେ ଜିମ୍ ବି ଯାଇଥିଲି ସକାଳେ, ଆସିଲି। ତାପରେ ପୁଅର ସେଇଟା ଆଉ ଯାହା ବାକି ଥିଲା ବନେଇକି ସ୍କୁଲରେ ନେଇକି ସେ ଦେଲେ। ତାପରେ ଟିକେ ଖାଇ ପିଇକି ରେଷ୍ଟ କଲୁ। ଅବିକା ଉଠିକି ଆମେ ଏବେ ଯାଉଛୁ ଟିକେ ଗାଁକୁ। ଆଉ ଏଇଠି ବାଟରେ ଟିକେ ରହିଯାଇଛୁ, ଯୋଉଠିକି କୋଉଠି ଗୋବିନ୍ଦପୁରରେ ଟିକେ ରହିଛୁ, କାହିଁକି ନା ମୋ ହଜବେଣ୍ଡ ଏବେ ଏଇଠି ଗୁପଚୁପ୍ ଖାଉଛନ୍ତି, କାହିଁକି ନା ଗୋବିନ୍ଦପୁରରେ ଭଲ ଗୁପଚୁପ୍ ମିଳେ। ଆଉ ମୁଁ ତ ଖାଉନି, ଆପଣମାନେ ଜାଣିଛନ୍ତି, ତ ସେ ଖାଉଛନ୍ତି। ତ ଏବେ ଆମେ ଯିବୁ ଗାଁକୁ, ଆଉ ଗାଁରୁ ଫେରିଲା ପରେ ଆଉ ଗୋଟେ ଜାଗାକୁ ମୋର ଯିବାର ଅଛି, ଆଉ ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣନ୍ତୁ ଯେ ମାନେ ଜାଣିବେ ଯେ ମୁଁ ଗାଁରୁ ଆସିଲା ପରେ କୁଆଡ଼େ ଯାଉଛି ଆଉ କ'ଣ କ'ଣ କରୁଛି। ଆଉ
ତ ଏଇଟା ଯେଉଁ କହୁଥିଲି ପଞ୍ଚଲ, ମାନେ ଯେଉଁ ପ୍ରୋଜେକ୍ଟଟା ବନାଉଛି, ତ ଏଇଟା ଦେଖନ୍ତୁ, ଫାଇଭ୍ ସେନ୍ସ ଅର୍ଗାନ ବନାଉଛୁ। ଏଇଟା ଦେଖନ୍ତୁ, ସେ ଅଲରେଡ଼ି ବନେଇ ସାରିଲେଣି। ତ ତାପରେ ମୁଁ ଗାଁରୁ ଆସି ସାରିଲା ପରେ ମୁଁ ପାର୍ଲରକୁ ଆସିଛି। ଆକ୍ଚୁଆଲି ଆମ ଜିମ୍ ପାଖରେ ପାର୍ଲରଟା ମିଲି ଆଣ୍ଟିଙ୍କର, ଆଉ ଏଇଠିକି ମୁଁ ସବୁବେଳେ ଆସେ ଆଇବ୍ରୋ ସେପ୍ କରିବା ପାଇଁ। ତ ଦେଖନ୍ତୁ, ମାନେ ମୋ ଚୁଟିର ଅବସ୍ଥା ତ ବହୁତ ଖରାପ ହେଇଯାଇଥିଲା। ତ ସେଥିପାଇଁ ମୁଁ କ'ଣ କରିବି ବୋଲି ଭାବିକି ତାପରେ ମୁଁ ଡିସାଇଡ଼୍ କଲି କି ମୁଁ କ୍ୟାରାଟିନ୍ ଟ୍ରିଟମେଣ୍ଟଟା ଟିକେ କରିବି ବୋଲି। ତ ସେଥିପାଇଁ ମୁଁ ଆସିଛି ଇଭିନିଂରେ ଗାଁରୁ ଫେରିଲା ପରେ। ତ ଚୁଟି ପୁରା ରଫ୍ ହେଇଯାଇଥିଲା, ଆଉ ଯାହା ବି କଲେ ଝଡ଼ୁଛି। ଏମିତି ନ କଲେ ବି କିଛି ହେୟାର ଟ୍ରିଟମେଣ୍ଟ ଝଡ଼ୁଛି, ଆଉ କଲେ ବି ଝଡ଼ୁଛି। ତ ଚୁଟି ଏମିତି କିଛି ବି ମୁଁ ଗୋଟେ ବନେଇ ପାରୁନଥିଲି, ଖାଲି ଏମିତି ଚୁଟିକୁ ଟେକିକି ଖାଲି କ୍ଲଚର୍ ଲଗାଉଥିଲି, କାହିଁକିନା ଚୁଟି ପୁରା ମାନେ କେମିତି ଗୋଟେ ହେଇଯାଇଥିଲା, ରଫ୍ ହେଇଯାଇଥିଲା, ପୁରା ଡ୍ରାଏ ହେଇଯାଇଥିଲା, ତ ଭଲ ଲାଗୁନଥିଲା କିଛି। ତ ବାଧ୍ୟ ହେଇକି ମୁଁ ଆସିଲି ମିଲି ଆଣ୍ଟିଙ୍କ ପାଖକୁ ମୋର ହେୟାର ଟ୍ରିଟମେଣ୍ଟ କରାଇବାକୁ। ତ ଦେଖାଯାଉ କ'ଣ ହେଉଛି, ଏଇ ଟ୍ରିଟମେଣ୍ଟଟା କଲା ପରେ ହେୟାର ଫଲ୍ ହେଉଛି କି ନ ହେଉଛି, ତ ମୁଁ ଜାଣିନି। ତ ମୁଁ କରୁଛି ବାସ୍ ଖାଲି ମାନେ ଇରିଟେଟ୍ ହେଇକି ମୁଁ କରୁଛି, କାହିଁକିନା ମୋ ଚୁଟି ପୁରା ଡ୍ୟାମେଜ୍ ହେଇଯାଇଛି। କାହିଁକିନା ଆପଣମାନେ ଦେଖିକି ବି ଜାଣିପାରୁଥିବେ, ଥମ୍ବନେଲ୍ରେ ଦେଇଛି ଚୁଟି କେମିତି ହେଇଯାଇଥିଲା। ତ ମୋର ଫାଇନାଲି ସରିଯାଇଛି ଏବେ। ଆଉ ମୁଁ ଜିକେ ବ୍ରାଣ୍ଡର କରେଇଛି, କାହିଁକିନା ସେଇଟା ଗୋଟେ ଭଲ ବ୍ରାଣ୍ଡ, ତ ମୁଁ ସେଇଥିପାଇଁ କରେଇଛି। ଦେଖାଯାଉ କ'ଣ ହେଉଛି, ମୁଁ ତ ଜାଣିନି। ତ କିନ୍ତୁ ମୋର ଏବେ ସରିଗଲା। ଆଉ ଏଇଟା ଦେଖନ୍ତୁ ମୋ ହେୟାର ଫାଇନାଲ୍ ଲୁକ୍। ତ ମୋତେ 3 ଡେଜ୍ ପରେ ଆସିକି ଆଉ ଥରେ ହେୟାର ୱାଶ୍ କରିବାର ଅଛି, ତ ତାପରେ ଆସିଯିବ ଫାଇନାଲ୍ ରେଜଲ୍ଟ। ତ ସେତେବେଳେ ବି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରହୁଛି, ଆଉ ମୋର ହେୟାର ଫଲ୍ ହେଉଛି କି ନାହିଁ, ସେଇଟା ବି ମୁଁ ଆପଣମାନଙ୍କୁ କହିବି ଗୋଟେ ୱିକ୍ ଯାଉ। ତ ତାପରେ ମୁଁ ଆସିଗଲି ଘରକୁ, ଆଉ ଏତେବେଳକୁ ଟାଇମ୍ ହେଇଗଲାଣି ଆକ୍ଚୁଆଲି 10ଟା ପାଖାପାଖି, କାହିଁକିନା ପୁରା ଲେଟ୍ ହେଇଗଲା। ମୁଁ ଇଭିନିଂରେ ଯେତେବେଳେ ଗଲି ପାର୍ଲରକୁ, ସେତେବେଳେ 6:30 ହେଇଯାଇଥିଲା ଅଲରେଡ଼ି। ଆଉ ଏଇଟା ତ ଜାଣିଛନ୍ତି ଆପଣ, 3ରୁ 4 ଘଣ୍ଟା ଲାଗିବ। ତ ମୋର 10ଟା ପାଖାପାଖି ହେଇଗଲା ଘରକୁ ଆସିବା ପାଇଁ। ତ ମୁଁ ତାପରେ ଆଉ କିଛି ବି ବ୍ଲଗ୍ ସୁଟ୍ କରିନି, ବାସ୍ ଆପଣମାନଙ୍କୁ ଖାଲି ଦେଖ।
Good morning everyone. ତ ଏଇଟା ଥିଲା ଆମର ମାନେ ଶୁକ୍ରବାରର ମାନେ ମର୍ଣ୍ଣିଂ, କାହିଁକିନା ମୁଁ ଗୁରୁବାର ଦିନ ଯାଇଥିଲି ହେୟାର କାରାଟିନ୍ କରିବା ପାଇଁ, ଯେଉଁଟାକି ଆପଣମାନେ ଦେଖିଛନ୍ତି। ଆଉ ସେଇଟା ମାନେ ବହୁତ ମାନେ ବ୍ଲଗ୍ଟା ପୁରା ବହୁତ ଛୋଟ ଅଛି, ମାନେ ସେଥିପାଇଁ ମୁଁ ତା ବାର ଦିନ ବି ସକାଳର ମାନେ ବ୍ଲଗ୍ ଏଇଥିରେ ଆଡ଼୍ କରିଦେଉଛି, ମାନେ ଭିଡ଼ିଓ। ତ ମୁଁ ଏବେ ଅଲରେଡ଼ି ବାହାରି ସାରିଲିଣି ଜିମ୍ ଯିବା ପାଇଁ, କାହିଁକିନା ଟାଇମ୍ ଆସିକି ହେଇଗଲାଣି 8ଟା।
ଆଉ ମୋତେ ତ ଏମିତି କିଛି ଆଜି ମାନେ ବେଶୀ କିଛି ୱାର୍କଆଉଟ୍ କରିବାର ନାହିଁ ହେଭି, ତ ଲାଇଟ୍ ୱାର୍କଆଉଟ୍ କରିବା ପାଇଁ ଯାଉଛି। ଏମିତି ଘରେ ଏମିତି ନ ଯାଇକି ଜିମ୍ ବସିଲେ ତ ମୋତେ ଜମା ବି ଭଲ ଲାଗିବନି। ମୁଁ କ'ଣ କରିବି? କାହିଁକିନା ଅବିକା ତ 2-3 ଦିନ ଯିବାର କଥା ନୁହେଁ ଜିମ୍, କାହିଁକିନା ଯେହେତୁ ସ୍ୱେଟିଂ ହେବ, ଯଦି ଚୁଟିଟା ଖରାପ ହେଇଯିବ, ତ ସେଥିପାଇଁ। ତ କିନ୍ତୁ ମୋତେ ତ ଏମିତି ଖାଲି ନର୍ମାଲି ବସିଲେ ହିଁ ଭଲ ଲାଗିବନି। ତ କାହିଁକିନା ମୋ ହଜବେଣ୍ଡ ଯାଉଛନ୍ତି ଭାରି ଜିମ୍, ମୁଁ ଏକଲା କ'ଣ କରିବି? ତ ସେଥିପାଇଁ ତାଙ୍କ ସହିତ ମୁଁ ବି ଯାଉଛି ଆଉ ଅଳ୍ପ ଲାଇଟ୍ ୱାର୍କଆଉଟ୍ କରିକି ଆସିବି। ଆଉ ଆକ୍ଚୁଆଲି ସାଙ୍ଗମାନେ, ମୋତେ ଜମା ବି ମାନେ କିଛି ବି ହେୟାର ଉପରେ ମାନେ ଆପ୍ଲାଏ କରିବାକୁ ଇଚ୍ଛା ନଥିଲା। ତ କ'ଣ କରିବି, ମାନେ ମୁଁ ମାନେ 3 ବର୍ଷ ପୂର୍ବରୁ କରିଥିଲି ମାନେ ସ୍ମୁଥନିଂ, ତ ତା ପରଠୁ ମାନେ ମୋ ଚୁଟି ଆଉ ଜମା ବି ବଢ଼ିଲାନି। ଆଉ ଯାହା ଚୁଟି ମାନେ ଲେନ୍ଥ ଟିକେ ମାନେ ଥିଲା ଅଧିକ, ତ ପୁରା ଛିଡ଼ି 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 ପୁରା ଡ୍ୟାମେଜ୍ ହେଇଗଲା ହେୟାର ଗୁଡ଼ାକ। ଆଉ ତାପରେ ବି ଏବେ ଆଉ କିଛି ବି ମାନେ ଚୁଟିଟା ମାନେ କିଛି ବି ମୁଁ ଆଉ କରିପାରିଲିନି, ଖାଲି ମାନେ ଏତେ ମାନେ କର୍ଲ ଟାଇପ୍ର ହେଇଗଲା। ତାପରେ ବି ଚୁଟି ଖାଲି ଛିଡ଼ିଲା, ପୁରା ରଫ୍ ଦେଖାଗଲା, ତ ମୋତେ ଆଉ ଭଲ ଲାଗିଲାନି। ତ ମୁଁ ଭାବିଲି କାରାଟିନ୍ ଟ୍ରିଟମେଣ୍ଟଟା ଟିକେ କରିଦେବି, ଦେଖିବା ଚୁଟିର କିଛି ଇମ୍ପ୍ରୁଭମେଣ୍ଟ ହେବ କି କ'ଣ। ଯଦି ଏଇଟା ଲାଷ୍ଟ, ଯଦି କିଛି ନହେଲା ତାହେଲେ ଭାବିଛି ଯିବି ଡେଲି ଯେଉଁ ନିଶା ଲାମ୍ବା, ଆପଣମାନେ ବି ଦେଖୁଥିବେ, ମୁଁ ବି ଦେଖୁଛି, ତା ପାଖକୁ ଯିବି, ପୁରା ଲଙ୍ଗ ଲଙ୍ଗ ହେୟାର ଲଗେଇକି ଆସିକି ପୁରା ଷ୍ଟାଇଲ୍ କରିବି।
ତ ମୁଁ ଜିମ୍ରେ ଆସିକି ପହଞ୍ଚି ଯାଇଛି। ତ ଆଜି ବାବରେ, ଏତେ ସାରା ପିଲା ଅଛନ୍ତି ଜିମ୍ରେ, ମାନେ ୱାର୍କଆଉଟ୍ କରିହେବନି ଏଇଠି, ମାନେ ଏତେ ଭିଡ଼ ହେଇଯାଇଛି ଆଜି ଜିମ୍। ତ ମୁଁ ଯାଉଛି ୱେଟ୍ କରିବି। ଏମିତିରେ ବି ମୋର ତ ମାନେ ୱାର୍କଆଉଟ୍ କରିବାର ନଥିଲା, ବାସ୍ ଖାଲି ଆସିଛି ହଜବେଣ୍ଡଙ୍କ ସହିତ, ଆଉ ଟିକେ ୱେଟ୍ କରିବି। ଆଉ ଯଦି ଟିକେ ଫାଙ୍କା ହେଇଯିବ ତାହେଲେ ୱାର୍କଆଉଟ୍ କରିବି, ନହେଲେ ହଜବେଣ୍ଡଙ୍କର ଯଦି ସରିଯିବ ତାହେଲେ ମୁଁ ଘରକୁ ପଳେଇବି। ତ ମୁଁ ଏଇଠି ଆସିକି ବସିଯାଇଛି ଟିକେ ଗୋଟେ ଜାଗାରେ, ଆଉ ବସିକି ଏଇଠି ମୁଁ ମୋର ଫୋନ୍ ଦେଖୁଛି। ଆଜି ୱାର୍କଆଉଟ୍ ମୋର ପୁରା ବନ୍ଦ। ତ ଜିମ୍ରୁ ଆସିଲା ପରେ ଆମେ ବାହାରିକି ଏବେ ଟିକେ ଯାଉଛୁ ଭୁବନେଶ୍ୱର, କାହିଁକିନା ମୋତେ ଦେବାର ଅଛି ମୋର ଫୋନ୍।
ମୁଁ ଯାଉଛି ଆକ୍ଚୁଆଲି ମୋର ମାନେ ଭୁବନେଶ୍ୱର ଏଇଥିପାଇଁ, ଏଇଟା ମାନେ ମୋର ଯେଉଁ ଅଲ୍ଟ୍ରାଟା ଥିଲା, ତ ତା ସେଇ ଡିସପ୍ଲେଟାକୁ ପଞ୍ଚର ପକେଇକି ଏମିତି ଭାଙ୍ଗି ଦେଇଛି, ଦେଖନ୍ତୁ। ତ ସେଇଟା ନେଉଛି ଏବେ ଦେବା ପାଇଁ, ଭୁବନେଶ୍ୱର ଯାଉଛି କେୟାରରେ ଦେବା ପାଇଁ ଠିକ୍ କରିବାକୁ। ଆଉ ସେଇଟା ଆଜି ଦେଇଦେବେ ନା ଠିକ୍ କରିବି? ହଁ, ସେ କହିଛନ୍ତି ତ ଆଜି ଦେବେ ବୋଲି, ଦେଖାଯାଉ କ'ଣ ହେଉଛି। ନେଇକି ଯାଉଛି ଏଇଟା ଠିକ୍ କରିବା ପାଇଁ।
ଗର୍ଲଫ୍ରେଣ୍ଡଟା ଖାଲି
ବାବୁ?
ଫୁଟବଲ ଥିବ, ଡରିକି କିଛି କହିପାରୁନଥିବ ହିରୋଇନଟା।
ତ ଆମେମାନେ ଘରୁ ବାହାରିକି ଆସିଲା ବେଳକୁ ହେଇଯାଇଥିଲା 1:30 ପ୍ଲସ୍। ତ ଯିଏ ଯାହା ଖାଇକି ସବୁ ଆସିଥିଲେ ଲଞ୍ଚ କରିକି। ତ ତାପରେ ଆମେ ଆସିକି ପହଞ୍ଚିଲା ବେଳକୁ 3ଟା ପାଖାପାଖି ହେଇଗଲାଣି ଅଲରେଡ଼ି। ତ ଟିକେ ଟିକେ ଭୋକ ଲାଗିଲା, ତ ଆମେମାନେ ଆସିକି ରହିଯାଇଛୁ କ୍ୟାଫେରେ। ତ ଏଇଠୁ ଯିଏ ଯାହା ଯେମିତି ସାଣ୍ଡୱିଚ୍ ଫାଣ୍ଡୱିଚ୍ ଖାଇବେ, ତାପରେ ଆମେମାନେ ବାହାରିକି ଯିବୁ ଆମ କେୟାରକୁ। ଆହୁରି ବହୁତ ସାରା କାମ ଅଛି ମାନେ କରିବାର। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ୟା ପରେ ପରେ ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି।
ଜୁନୁ।
24 ତାରିଖ ନା? 14 ତାରିଖ ନା?
ସେଇ ଏଲି, ମତେ ବି ସେମ୍ ଲାଗିଲା, ତାକୁ ଯାହା ଲାଗିଲା ଅଞ୍ଚଳ।
ଭଲ ଅଛି।
ତ ଆମେ ଜୟଦେବ ବିହାର ସାମସଙ୍ଗ କେୟାର ଆସିକି ପହଞ୍ଚି ଯାଇଛୁ ଆଉ ସେ ଫୋନ୍ ଦେଇ ଦେଇଛନ୍ତି ଆଉ ସେ କଥା ହେଉଛନ୍ତି। ମୋ ଫୋନ୍ ବି ଡିସପ୍ଲେ ଲାଗିବ ଆଉ ଭାଇଙ୍କ ଫୋନ୍ ବି ଡିସପ୍ଲେ ଲାଗିବ, ତ ଦୁଇଟାକ ଫୋନ୍। ତ ସେଇଠୁ କାମ ସାରିକି ଫେରିଲା ବେଳକୁ 5:30 ହେଇଯାଇଥିଲା ଆଉ ଅଲରେଡ଼ି ସନ୍ଧ୍ୟା ବି ହେଇଗଲାଣି। ତ ଆମେ ଆସିକି ପହଞ୍ଚିଗଲୁ ଡିକାଥଲନରେ, କାହିଁକିନା ମୋର କିଛି ଜିମ୍ ୱେୟାର୍ ନେବାର ଅଛି, ତ ସେଥିପାଇଁ।
କ୍ୟାମେରାଟା।
ହୁଁ, ପୁରା ସବୁ ଟି ସାର୍ଟ ତା ସହିତ ପିନ୍ଧିକି ଯାଇପାରିବ। ମଲ୍ଟି କଲରଟା ନା?
କଣ କହୁଛୁ, ଟ୍ରାଏଲ୍ କରିବି?
ହଁ, ଏଟା ନେ।
ହେଇଥିଲା ପୁରା, କିନ୍ତୁ ଦେଖୁନ ଅଛି କ'ଣ କହିଲୁ, 2XL, ମାନେ ଯୋଉଟାକି ପୁରା ବହୁତ ବଡ଼ ହେଉଛି।
ହଁ, ରଖିଦେବା, ଭଲ ଲାଗିବନି। ଏତେ ଢିଲା ଢିଲା ପିନ୍ଧିଲେ ଭଲ ଲାଗିବନି। ବା ପୁଅ ରେଡି, ଚଲେଇଲୁ ଦେଖିବା, ପଡ଼ିବୁନି ଯେମିତି। ବା, ରେଡି। ଆଉ
ଅନେଇଲୁ ବାବୁ କୁଆଡ଼େ ଗଲା?
ଜାଡୁକୁ ବୁଲେଇ ଦଉନୁ, ଠିଆ ହେଇକି ବୁଲେଇ ଦେ, ଠିଆ ହେଇକି ବୁଲେଇ ଦେ।
କଣ ଉଣ୍ଡୁ?
ପଞ୍ଚଲ ଆସ।
ଆଉ ଟାଇମ୍ ହେଲାଣି, ଯିବା ନା? କୁହ, ପଢିବୁ?
ଜମ୍ପ କରୁନୁ ନା? ଜମ୍ପ କର, ଜମ୍ପ ଜମ୍ପ କର। ଆରେ ଜମ୍ପ। ହଁ, ସେତିକି ଆସ ଆସ।
ତ ସେଇଠୁ ଆମର ସପିଂ ସରିଲା ପରେ ଆମେ ବାହାରିକି ଆସିଲୁ ମାନେ ଘରକୁ। ଆଉ ଏଇଟା ହେଲା ଖୁଣ୍ଟୁଣିରେ ଗୋଟେ ନୂଆ ଢାବା ହେଇଛି, ଢାବା ୱିଥ୍ ରେଷ୍ଟୁରାଣ୍ଟ, NH 55। ତ ଏଇଟା ଆମ ଭାଇଙ୍କର ଜଣେ ସାଙ୍ଗ ତାଙ୍କର। ତ ତାପରେ ଆମେ ଆସିକି ଏଇଠି ଆକ୍ଚୁଆଲି ରହିଲୁ, ଡିନର୍ କରିକି ଏକାଥରେ ଘରକୁ ଯିବୁ। ତ ଆମେ ଏବେ ଯାଉଛୁ ଡିନର୍ ପାଇଁ। ନୂଆ ହୋଟେଲଟା ଏବେ ଓପନିଂ ହେଇଛି। ଫାର୍ଷ୍ଟ ଟାଇମ୍ ତ ଆସୁଛି, ମାନେ ଆସିଛି, ଆଗରୁ ଆସିନଥିଲି। ତ ଦେଖା ମାନେ ଖାଇବାଟା କେମିତି କ'ଣ ଅଛି ଦେଖିବା, ଖାଇସାରିଲା ପରେ ଜଣାପଡ଼ିବ।
କୁଆଡ଼େ ନାହିଁ, ଗାଡ଼ିରେ ବସୁଥିଲି, କଥା ହଉଥିଲି।
ତ ଆମର ଖାଇବା ପିଇବା ସରିଗଲା। ଆଉ ଏଇ ବ୍ଲଗ୍ଟା ଆକ୍ଚୁଆଲି ମାନେ ମୁଁ 2 ଦିନ ହେଲାଣି ସୁଟ୍ କରୁଛି, ଗୋଟେ ବ୍ଲଗ୍ ମୋର କମ୍ପ୍ଲିଟ୍ ହେଇପାରୁନି। ତ ଫାଇନାଲି ଏବେ କମ୍ପ୍ଲିଟ୍ ହେଇଗଲା ଆଉ ବହୁତ ଟାଇମ୍ର ବି ବ୍ଲଗ୍ଟା ହେଇଗଲାଣି। ତ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।